ଏନଡିଏରେ ନା ଇଣ୍ଡିଆରେ ବରୁଣ ଗାନ୍ଧୀଙ୍କୁ ନେଇ ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଲୋକସଭା ନିର୍ବାଚନ ପାଇଁ ବିଜେପି ଉତ୍ତରପ୍ରଦେଶରେ ବାକି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିପାରେ। ତେବେ ଗତ ନିର୍ବାଚନରେ ପିଲଭିତରୁ ସାଂସଦ ରହିଥିବା ବରୁଣ ଗାନ୍ଧୀଙ୍କୁ ଏଥର ଟିକେଟ ମିଳିବ ନା ନାହିଁ ସେ ନେଇ ଜାରି ରହିଛି ସସ୍ପେନ୍ସ। ବିଜେପି ଏଥର ବରୁଣଙ୍କ ଟିକେଟ କାଟିପାରେ ବୋଲି ଚର୍ଚ୍ଚା ହେଉଛି। ସୂତ୍ରରୁ ପ୍ରକାଶ, ନିକଟରେ ହୋଇଥିବା ବିଜେପିର କୋର୍ କମିଟି ବୈଠକରେ ପ୍ରାୟ ସବୁ ନେତାଙ୍କର ଗୋଟିଏ ମତ ଥିଲା, ବରୁଣଙ୍କୁ ଏଥର ଟିକେଟ ଦିଆ ନଯାଉ। ଏହାର କାରଣ ବରୁଣ ଲଗାତାର ଦଳ ବିରୋଧରେ ବୟାନବାଜି କରିଛନ୍ତି। ଏସବୁ ଭିତରେ ଏବେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଯେ ଯଦି ବିଜେପି ବରୁଣଙ୍କ ଟିକେଟ କାଟେ ତେବେ ମଧ୍ୟ ବରୁଣ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବରୁଣ କୁଆଡ଼େ ପ୍ଲାନ୍ ବି ପ୍ରସ୍ତୁତ କରି ରଖିଛନ୍ତି। ବରୁଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରନ୍ତି। ଏଥିପାଇଁ ଏହା କୁହାଯାଉଛି କାରଣ ବରୁଣଙ୍କ ପ୍ରତିନିଧି ପଲଭିତ ସାଂସଦ ଆସନ ପାଇଁ ନାମାଙ୍କନ ପତ୍ର କିଣିଛନ୍ତି। ବରୁଣ ଗାନ୍ଧୀଙ୍କ ପ୍ରତିନିଧି ଦିଲ୍ଲୀରୁ ଆସିଥିଲେ, 4 ସେଟ୍ ନୋମିନେସନ ପେପର କିଣି ଦିଲ୍ଲୀ ଫେରି ଯାଇଥିଲେ। ତେବେ ପିଲଭିତ ଆସନ ଲାଗି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପିର ସିଇସି ବୈଠକ ବସିବା ବାକି ଅଛି। ଏ ବୈଠକରେ ଫଇସଲା ହେବ ବରୁଣଙ୍କୁ ଟିକେଟ ଦିଆଯିବ ନା ନାହିଁ। ଗୋଟେ ଦିନ ପୂର୍ବରୁ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ପିଲଭିତ ଆସନ ଲାଗି ବରୁଣଙ୍କୁ ଏସ୍ପି ଟିକେଟରେ ଲଢ଼ିବା ଲାଗି ସଂକେତ ଦେଇଥିଲେ। ତେବେ ବରୁଣ ଗାନ୍ଧୀଙ୍କୁ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଯେ ସେ ଏନଡିଏରେ ମିଶିବେ ନା ଇଣ୍ଡିଆକୁ ଯିବେ ନା ସ୍ୱାଧୀନ ଭାବେ ଲଢ଼ିବେ, ଇଏ ବର୍ତ୍ତମାନ ଏକ ସସ୍ପେନ୍ସ ହେଇ ରହିଛି। କାରଣ ଯେତେବେଳେ ସବୁ ନେତା କହୁଛନ୍ତି ନାଇଁ ବରୁଣଙ୍କୁ ଟିକେଟ ଦିଆ ନଯାଉ, କାରଣ ସେ ଲଗାତାର ଦଳ ବିରୋଧୀ ବୟାନ ଦେଉଛନ୍ତି, ଦଳ ଏଗେନଷ୍ଟରେ ବୟାନବାଜି କରୁଛନ୍ତି, ତେଣୁ କୋଉଠି ନା କୋଉଠି ଏକ ଚିନ୍ତାର ବିଷୟ ରହିଛି ଯେ ବରୁଣଙ୍କୁ ଟିକେଟ ମିଳିବ କି ନାହିଁ। ଏବଂ ଯଦି ନ ମିଳୁଛି ତାହେଲେ ତାଙ୍କର ପ୍ଲାନ୍ ବି ବି ରେଡ଼ି ଥିବା କଥା କୁହାଯାଉଛି ଯେ ପ୍ଲାନ୍ ବିରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ଏବଂ ଯେହେତୁ ପିଲଭିତ ତାଙ୍କ ମଇଦାନ, ପିଲଭିତରେ ତାଙ୍କର ପକଡ଼ ବହୁତ ଭଲ ଅଛି, ତେଣୁ ପିଲଭିତରୁ ସେ ସ୍ୱାଧୀନ ଭାବେ ଲଢ଼ି ମଧ୍ୟ ଟକ୍କର ଦେଇପାରିବେ ଏବଂ ଜିତିପାରିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ତେଣୁ ସେ ହୁଏତ ଯଦି ତାଙ୍କୁ ବିଜେପି ଟିକେଟ ନ ଦେଉଛି ତାହେଲେ ସେ ସ୍ୱାଧୀନ ଭାବେ ଲଢ଼ିପାରନ୍ତି। ସେପଟେ ଏସ୍ପି ମଧ୍ୟ ତାଙ୍କୁ ଇନଭିଟେସନ୍ ଦେଇଛି ଯେ ଆମେ ଆପଣଙ୍କୁ ଟିକେଟ ଦେବୁ। ତେଣୁ ବର୍ତ୍ତମାନ ବରୁଣ ଗାନ୍ଧୀଙ୍କ ଉପରେ ଏହା ରହିଲା ଯେ ସେ ଏହାକୁ କେମିତି ଦେଖୁଛନ୍ତି ଏବଂ ସେ ନିଜେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ନା ବିଜେପି ତାଙ୍କୁ ପୁଣି ରିପିଟ୍ କରୁଛି ସେ ଆସନରୁ, ନା ଅଲଗା କୌଣସି ଦଳ ଆଡ଼ୁ ପ୍ରତିନିଧିତ୍ୱ କରୁଛନ୍ତି ବରୁଣ ଗାନ୍ଧୀ, ତାହାକୁ ଅପେକ୍ଷା।